ଦୀର୍ଘ 7 ବର୍ଷ ଧରି ରୋଗୀ ସେବା କରୁଥିଲେ। ନିଟ୍ ପାସ୍ କରି ଏମବିବିଏସ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ହେଲେ ଜଣେ ରୋଗୀଙ୍କ ମୃତ୍ୟୁ ପରେ ଡାକ୍ତରଙ୍କ ଅସଲ ପରିଚୟ ସାମ୍ନାକୁ ଆସିଲା। ଜଣେ ଗରିବ ସାଙ୍ଗର ନାଁ ଏବଂ ମାର୍କକୁ ବ୍ୟବହାର କରି କେମିତି ବର୍ଷ ବର୍ଷ ଧରି ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳୁଥିଲେ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସତ ଘଟଣାକୁ ନେଇ ଫିଲ୍ମ ନିର୍ମାଣ ହୁଏ, ହେଲେ ଏଠି ଫିଲ୍ମର କାହାଣୀ ସତ ପାଲଟିଛି। ଫେମସ୍ ଥ୍ରୀ ଇଡିଏଟ୍ ଫିଲ୍ମ ଅନେକଙ୍କୁ କିଛି ନା କିଛି ଶିକ୍ଷା ଦେଇଛି। ହେଲେ ଫିଲ୍ମର ସବୁଠାରୁ ରୋଚକମୟ କ୍ୟାରେକ୍ଟର ଆପଣଙ୍କର ମନେ ଥିବ ନିଶ୍ଚୟ, ରାଞ୍ଚୋଡ଼ ଦାସ ଛାଞ୍ଚୋଡ଼, ଯାହାଙ୍କ ପ୍ରକୃତ ନାଁ ଥିଲା ଫୁନସୁକ୍ ୱାଙ୍ଗଡୁ। ଆମିର ଖାନଙ୍କ ଅଭିନୀତ ଏହି କ୍ୟାରେକ୍ଟର କେମିତି ମାଲିକର ପୁଅ ପାଇଁ ନିଜ ପରିଚୟ ଗୋପନ କରି ଅନ୍ୟର ପରିଚୟରେ ପାଠ ପଢ଼ି ଡିଗ୍ରୀ ହାସଲ କରିଥିଲା, ଯାହାଙ୍କ ପ୍ରକୃତ ପରିଚୟ ଫିଲ୍ମର ଶେଷ ଭାଗରେ ହିଁ ଜଣାପଡ଼ିଥିଲା। ଠିକ୍ ସେମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଜବଲପୁରରେ। 7 ବର୍ଷ ହେଲା ଡାକ୍ତର ଭାବରେ ନିଯୁକ୍ତ ହୋଇଥିଲେ ବ୍ରିଜରାଜ ସିଂ ଉଇକ୍। 2024 ମସିହା ସେପ୍ଟେମ୍ବର 1 ତାରିଖରେ ରେଳ ଅଧିକାରୀ ମନୋଜ କୁମାରଙ୍କ ମାଙ୍କ ଦେହ ଅସୁସ୍ଥ ହେବାରୁ ସେ ଜବଲପୁରର ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଯେତେବେଳେ ରେଳ ଅଧିକାରୀଙ୍କୁ ଲାଗିଥିଲା ତାଙ୍କ ମାଙ୍କୁ ଏ ସମୟରେ ଭେଣ୍ଟିଲେଟର ଆବଶ୍ୟକତା ରହିଛି, ସେ ଡାକ୍ତରଙ୍କୁ ଜଣାଇଥିଲେ। ହେଲେ ଡାକ୍ତରଙ୍କ ଅବହେଳା କାରଣରୁ ତାଙ୍କ ମାଙ୍କର ତା ପରଦିନ ହିଁ ମୃତ୍ୟୁ ଘଟିଥିଲା। ଏହାପରେ ରେଳ ଅଧିକାରୀ ମନୋଜ କୁମାରଙ୍କୁ ସନ୍ଦେହ ହେବାରୁ ସେ ଡାକ୍ତରଙ୍କ ଅସଲ ପରିଚୟ ଓ ପାଠପଢ଼ା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଏନେଇ ସେ ପୋଲିସରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ଯେତେବେଳେ ପୋଲିସ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କଲା, ତାହା ଘଟଣାର ଦିଗ ବଦଳାଇଦେଲା। ଡାକ୍ତର ବ୍ରିଜରାଜ ସିଂ ଉଇକ୍ ହେଉଛନ୍ତି ଜଣେ ୱାଲ୍ ପେଣ୍ଟର, ଯାହାଙ୍କ ପ୍ରକୃତ ନାଁ ହେଉଛି ସତ୍ୟେନ୍ଦ୍ର। ନିଜ ନାଁ ଲୁଚାଇ ଅନ୍ୟ ନାଁରେ ସେ ପାଠ ପଢ଼ିଥିଲେ, ଚାକିରି ମଧ୍ୟ କରିଥିଲେ। ସ୍କୁଲ ସାଙ୍ଗ ଉଇକ୍ଙ୍କ ସାର୍ଟିଫିକେଟ୍ ଚୋରି କରି ସେ ଡାକ୍ତର ହୋଇଥିଲେ। 2018 ମସିହାରେ ସାଙ୍ଗର ମାର୍କସିଟ୍ ଏବଂ ଅନ୍ୟାନ୍ୟ ସାର୍ଟିଫିକେଟ୍ ଚୋରି କରି ଆଦିବାସୀ କୋଟାରେ ଏମବିବିଏସ୍ ପ୍ରବେଶ ପାଇଁ ସେଗୁଡ଼ିକୁ ବ୍ୟବହାର କରିଥିଲେ। ସେପଟେ ବ୍ରିଜରାଜ ଉଇକ୍ କହିଛନ୍ତି, 2012 ମସିହାରେ ମୋର ସବୁ ସାର୍ଟିଫିକେଟ୍ ଚୋରି ହୋଇଥିଲା। ଏଥିପାଇଁ ମୁଁ ଅଭିଯୋଗ ମଧ୍ୟ କରିଥିଲି। ସେହି ନକଲି ପ୍ରମାଣପତ୍ର ସହିତ ସତ୍ୟେନ୍ଦ୍ର ମେଡିକାଲ ପ୍ରବେଶିକା କ୍ଲିୟର କରିଥିଲେ। ମେଡିକାଲ କଲେଜରେ ପ୍ରବେଶ କଲେ। ତାଙ୍କର ଏମବିବିଏସ୍ ସାରି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆରେ ପଞ୍ଜୀକରଣ କଲେ ଏବଂ ଏକ ସୁପର ସ୍ପେଶାଲାଇଜେସନ୍ ମଧ୍ୟ କଲେ। ତାପରେ ସେ ଘରୋଇ କ୍ଷେତ୍ରରେ ଯୋଗଦେବା ପୂର୍ବରୁ 2 ବର୍ଷ ପାଇଁ ଏକ ସରକାରୀ ହସ୍ପିଟାଲରେ କାମ କରୁଥିଲେ। ଆଉ ଏସବୁ କିଛି ବ୍ରିଜରାଜଙ୍କର ଛଦ୍ମ ନାମ ବ୍ୟବହାର କରି କରିଥିଲେ। ଏବେ ଏହି ବ୍ୟକ୍ତି ଜଣକ ଫେରାର ଥିବାବେଳେ ଧରିବା ପାଇଁ ଏକ ଟିମ୍ ଗଠନ କରିଛି ପୋଲିସ। ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।